ଟିକେ ରୁହନ୍ତୁ, ଆଜିର ବ୍ଲଗ୍ଟି ପୁରା ୟୁନିକ୍। ଦେଖିପାରୁଥିବେ, ମୁଁ ଖୁବ୍ ସାରା ଛୋଟ ଛୋଟ ଫଳ ଧରିକି ବସିଛି। ଯେହେତୁ କାଲି ଥିଲା ସାବିତ୍ରୀ ଅମାବାସ୍ୟା, ତ ମୋତେ ମିଳିଥିଲା ଭୋଗ। ଏମିତି ଏପଟେ ଦିଆଯାଏ ବ୍ରତ ଶଙ୍ଖା ସବୁ ଏକ୍ସଚେଞ୍ଜ କରନ୍ତି, ତ ମୋତେ ମିଳିଥିଲା। ଚାଲନ୍ତୁ, ଆଜି ଗୋଟେ ଥାଳିରେ କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ, କଦଳୀ କାଢ଼ିଲି, ଲିଚି କାଢ଼ିଲି, ତା ସହିତ ଏଇଟା ହେଉଛି ଲେମ୍ବୁ, ଏଇଟା କରମଙ୍ଗା, ତା ସହିତ ଏଇଟା ଆମର ସପୁରୀ, ଏଇଟା ତ ଦେଖିପାରୁଥିବେ ତରଭୁଜ, ଏଇଟା ଆମର ଖଜୁରୀ କୋଳି, ଏଇଟା ଅରେଞ୍ଜ, ତା ସହିତ କଦଳୀ ଆଉ 2-3 ଖଣ୍ଡ ଅଧିକ ମଧ୍ୟ ଦେଇଛନ୍ତି, ଅଙ୍ଗୁର, ଏଇଟା ତ ଜାଣିପାରୁଥିବେ ପଣସ ଦାନା, ତା ସହିତ ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ଜାଣିପାରିଲିନି, ସପୁରୀ ଥିଲା, ଖାଇଲା ପରେ ଜଣାପଡ଼ିଲା ସପୁରୀ। ତାପରେ ଯେହେତୁ ଏବେ ମାର୍କେଟରେ ସବୁ ଫଳ କଞ୍ଚା ବି ବିକୁଛନ୍ତି, ତ ଏଇଟା ହେଉଛି ପିଅର ଗୋଟେ ଆସେ, ସେଇଟା ବି ଗୋଟେ ପିଅର ଥିଲା ତା ଭିତରେ, ତା ସହିତ ଫୁଟି ଗୋଟେ ଥିଲା, ତା ସହିତ ଆପେଲ ରଖିଥିଲେ, କାକୁଡ଼ି ରଖିଥିଲେ, ଆଉ ବହୁତ ସାରା ଜିନିଷ ଥିଲା ଯାହାକୁ ମୁଁ ଚିହ୍ନିନି, ମାନେ ସେ ଫଳଟାକୁ ନାଁ ମୁଁ ଜାଣି କହିପାରିବିନି, ବାକି ଟେଷ୍ଟ ବି ମୁଁ କହିପାରିବିନି। ଏଇଟା ବି ଗୋଟେ କ'ଣ ବିକ୍ରି ହେଉଥିଲା, ବାକି କାଡ଼ୁ କାଡ଼ୁ ଲାଗୁଥିଲା, କିନ୍ତୁ ଖଟା ମିଠା କିଛି ନାହିଁ, କିନ୍ତୁ ଫଳଟା ଥିଲା। ତା ସହିତ ଏଇଟା ଦେଖନ୍ତୁ ଗୋଟେ କଳା ଫଳଟେ, ବାକି ସେ ନାଁଟା ମୋର ମନେ ପଡ଼ୁନି, ସପେଟା କି କ'ଣ। ତା ସହିତ ତାଳ ସଜ। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପଦ୍ଧତିରେ ପୂଜା ଅଛି। ଉଦ୍ଦେଶ୍ୟ ଗୋଟିଏ, ସାବିତ୍ରୀ କରିବେ ସତ୍ୟବାନଙ୍କ ପାଇଁ, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ ରହିବ। ଦେଖନ୍ତୁ, ଲିଚି କୋଳି ପାଇଲି, ପୁଣି ଇଏ ଗୋଟେ କି ଫଳ, ବାକି ମୁଁ ଚିହ୍ନି ପାରିଲିନି, କିନ୍ତୁ ମୁଁ ଦେଖିଲି 21ଟା ଜାଗାରେ 21ଟା ଫଳ ବଢ଼ାଯାଏ ଆଉ ତାକୁ ସମସ୍ତଙ୍କୁ ପୂଜାଯାଏ ଆଉ ନିଜ ଭିତରେ ଏକ୍ସଚେଞ୍ଜ କରାଯାଏ। ପୁଣି ଦେଖାହେବ ଗୋଟେ ନୂଆ ମିନି ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।